ଭାରତୀୟ କ୍ରିକେଟର ବିରାଟ କୋହଲି ଓ ତାଙ୍କର ପତ୍ନୀ ତଥା ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ସେମାନଙ୍କର ଧାର୍ମିକ ଯାତ୍ରା ଯୋଗୁଁ ଗତ କିଛି ଦିନ ଧରି ଚର୍ଚ୍ଚାରେ ରହିଆସୁଛନ୍ତି ସେମାନେ। ଏଥର ସେମାନଙ୍କର ଏହି ଯାତ୍ରା ସ୍ଥଳ ଥିଲା ଋଷିକେଶର ଦୟାନନ୍ଦ ଗିରି ଆଶ୍ରମ। ଖାସ୍ କଥା ହେଉଛି, ଏହି ଆଶ୍ରମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମଧ୍ୟ ଗଭୀର ସମ୍ପର୍କ ରହିଛି। ଆଜିକାଲି ବିରାଟ କୋହଲି ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ୍ ପୂର୍ବରୁ ଧାର୍ମିକ ସ୍ଥାନ ପରିଦର୍ଶନ କରୁଛନ୍ତି। ଏହା ପୂର୍ବରୁ ବିରାଟ ଓ ଅନୁଷ୍କା ନିଜ ଝିଅ ଭାମିକାଙ୍କ ସହ ବୃନ୍ଦାବନରେ ନିମ୍ କରୋଲି ବାବାଙ୍କ ଆଶ୍ରମରେ ପହଞ୍ଚିଥିଲେ। ଏଥିସହିତ ସେ ଋଷିକେଶରେ ସ୍ୱାମୀ ଦୟାନନ୍ଦ ଗିରି ଆଶ୍ରମକୁ ମଧ୍ୟ ଯାଇଥିଲେ। ଏହାପରେ ବିରାଟ ଓ ଅନୁଷ୍କା ନିଜ ଝିଅ ଭାମିକାଙ୍କ ସହ ସ୍ୱାମୀ ଦୟାନନ୍ଦ ଜୀଙ୍କ ଦର୍ଶନ କରିଥିଲେ ଏବଂ ସେଠାରେ ଧାର୍ମିକ ରୀତିନୀତି ମଧ୍ୟ କରିଥିଲେ। Bureau report, Utkal 24 news.
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।